ଗୋଟେ ଦମଦାର ଆଲୁ ଟିକି ଖାଇବା। ମୁଁ ତ ଆଜି ଏଇଟା ପ୍ରଥମେ ଦେଖୁଛି, ଆମ ଭୁବନେଶ୍ୱରରେ ଏଇଟା ମିଳେନି। କି ଶାଢ଼ୀ ଚୁଙ୍ଗୁଡ଼ି, ବହୁତ ବଡ଼ ମାର୍କେଟ ନା? ଆଉ ଅଛି ଅଛି, ଖାଇଦେ ଖାଇବ। ମାନେ ଯେତେବେଳେ ଉପରକୁ ଉଠୁଥିଲା, ମାନେ ଫାଷ୍ଟ ଫାଷ୍ଟ ଆମକୁ ଡର ଲାଗିଲା, ବାନ୍ତି ବାନ୍ତି ଭଳିଆ ଲାଗିଲା। ତାପରେ ତାର ଧୀରେ ଧୀରେ ଆମେ ମାନେ ଚାଲିଲା ପରେ ଷ୍ଟେବୁଲ୍ ହେଇଗଲା। ତ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ବହୁତ।
ଲୁଗା ଦେଖୁଛୁ ନା କଣ ସେଇଟା?
Welcome to smart city Surat. VR West ଆସି ପହଞ୍ଚିଗଲୁ ଆମ। ଚାଲନ୍ତୁ, ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ତ ହୋଟେଲ ଆପଣ ଦେଖି ନିଅନ୍ତୁ। ଆସୁ ଆସୁ ଝିଅ ଆମର ଶୋଇବାକୁ ବସିଲାଣି, ମାନେ ଶୋଇ ପଡ଼ିଥିଲା ସେ ଆକ୍ଚୁଆଲି। ତ ଟିଭି ଅଛି, ଏସି ଅଛି, ଆଉ ଆମ ହିସାବରେ ଆମର ପାଇଁ ଠିକ୍ ଅଛି ନା କ'ଣ ମାମା? ହେଉଛି ହୋଟେଲ, ଟିଭି, ଏସି ଆଉ ବେଡ଼୍ ଫେଡ଼୍ ସବୁ ଭଲ ଅଛି ନା? ଆଉ ପୁରା ରୋଡ଼ ଉପରେ ହିଁ ପୁରାପୁରି ହୋଟେଲଟା। ତ ଚାଲନ୍ତୁ, ଫ୍ରେଶ୍ ହେଇଗଲୁ। ତ ଏବେ ଆମେ ଭାବୁଛୁ ଟିକେ ପାଖାପାଖି ମାର୍କେଟ ଟିକେ ବୁଲିଦେବୁ, କାହିଁକିନା କାଲି ଆମ ପାଖରେ ଟୋଟାଲ୍ ଟାଇମ୍ ନାହିଁ। କାହିଁକିନା କାଲି ସେଠୁ କାମ ସରିଲା ମାନେ ଆମେ ଯିବୁ, ଟ୍ରେନ୍ରେ ଯାଇକି ମୁମ୍ବାଇ ପାଇଁ ବାହାରିବୁ। ତ ମୁଁ ଆପଣଙ୍କୁ କହିଦେଉଛି, ଆକ୍ଚୁଆଲି ଏପର୍ଯ୍ୟନ୍ତ ଆମେ ସସ୍ପେନ୍ସଟା ଖୋଲିନଥିଲୁ। ଆମେ ଆକ୍ଚୁଆଲି ସୁରତ ଆସିଛୁ। ସୁରତରେ ଆମର କାଲି ଗୋଟେ କାମ ଅଛି, କାମ ସାରି ଦେଇକି ଆମେ ମୁମ୍ବାଇ ଯିବୁ, ମୁମ୍ବାଇରେ ବୁଲାବୁଲି କରିବୁ। ତ ଆଜି ଏବେ ଯାଉଛୁ ଇଭିନିଂ ଟାଇମ୍ରେ ସୁରତରେ ଟିକେ ବୁଲାବୁଲି କରିଦେବା, ମାର୍କେଟରେ କ'ଣ ଅଛି ସବୁ ଦେଖିନେବା। ତ ମାମା ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ିଛି, ଗୁନୁ ରେଡ଼ି ହେଉଛି ଯିବା ପାଇଁ। ମୁଁ ଯାଇକି ତଳେ ବୁଝାବୁଝି କରିଦିଏ, ତାପରେ ଆମେ ବାହାରିବୁ। ଚାଲନ୍ତୁ, ଆମେ ବସିଛୁ ଅଟୋ ରିକ୍ସାରେ, ଏବେ ଚାଲିଲୁ ସୁରଟର ବମ୍ୱେ ମାର୍କେଟ। ସୁରଟରେ ଗୋଟେ ବମ୍ୱେ ମାର୍କେଟ ଅଛି, ଚାଲନ୍ତୁ ସେଠିକି ଯିବା। ମଉସା ଆମକୁ ନେଇକି ଯାଉଛନ୍ତି। ଆଉ ଯେହେତୁ ଆମେ ସୁରଟକୁ ଆସିଥିଲୁ, ଟିକେ ଅନ୍ଧାର ହେଇଗଲା, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଯେହେତୁ ସୁରଟକୁ ଆସିଥିଲୁ, ଆମେ ବର୍ତ୍ତମାନ ଯାଉଛୁ ସୁରତରେ ଗୋଟେ ମାର୍କେଟ। ଆଜି ଯିବୁ ଏଠିକି, କାଲି ଯିବୁ ଆଉ ଗୋଟେ ଟେକ୍ସଟାଇଲ୍ ମାର୍କେଟ, ବୁଲାବୁଲି କରିକି ଯିବା। ଆମେ ଆସିକି ପହଞ୍ଚିଯାଇଛୁ ବମ୍ୱେ ମାର୍କେଟରେ। ଭିତରେ ଦେଖିବା କ'ଣ ଅଛି। ଚୁଙ୍ଗୁଡ଼ି ମାର୍କେଟ ଭିତରେ ପଶୁ ପଶୁ ଡାଇରେକ୍ଟ ଜୁଏଲାରୀ ସେଟ୍ରେ।
ଚାହା ପିଇବେ ପିଇବେ ଚା ବି ପିଇବେ।
ଚାଲୁନ ଚାଲ। ଏଠି ତ ଆମେ ଆସିକି ପହଞ୍ଚିଗଲୁ, ବଟ୍ ଭୋକ ବହୁତ ଜୋରେ ହେଲାଣି, ସନ୍ଧ୍ୟାବେଳୁ କିଛି ଖାଇନୁ। ତ ଆଗ ଭାବୁଛୁ କିଛି ଅର୍ଡ଼ର କରି ଖାଇଦେବୁ। ତ ମାମା ଆଗ ପିଇବ ଚାହା, ତାପରେ ଗୁପଚୁପ ଗୋଟେ ପ୍ଲେଟ୍ ମଗେଇଛୁ, ପାଣିପୁରୀ ଆଉ ଗୋଟେ ଆଲୁ ଟିକି ଏଠି ବହୁତ ଭଲ ମିଳେ, ତ କହିଲେ ଆଲୁ ଟିକି ବି ମଗେଇଛୁ। ତ ଚାଲନ୍ତୁ ଖାଇବା। କ'ଣ କହୁଛୁ? ହଁ, ତ ଗୁପଚୁପ ଚାଖିକି ନେଇକି ଆ। ଆଲୁ ଟିକି ଦେଇଦେଲୁ ଆଙ୍କ ପାଇଁ। ଏକ आलू टिक्की हमारा दही के साथ देना। ଅଛି ଚାଖିଲେଣି। और ମାମାର ଚା ପଳେଇ ଆସିଲା। और भाई ना, ये हमारा आलू टिक्की, आलू टिक्की है तो भैया हमारे लिए बन रहा है।
हाँ, आपका आएगा।
चलो, और ଇଏ ଆମର ହେଇଗଲା ଗୁପଚୁପ। ତୁ ଖାଇଦେବୁ ଗୁପଚୁପ ଏଇଠି?
ଦେବେ ତୁ ଖାଇଦେବୁ ଦିଟା।
50 ଟଙ୍କାର ନା 20 ଟଙ୍କାର ଗୁପଚୁପ ଖାଇବୁ? ଚୁଙ୍ଗୁଡ଼ି ଯୁଆଡ଼େ ଗଲା ଗୁପଚୁପ ନ ଖାଇଲେ ହେବନି ନାଇଁ। ଚାଲନ୍ତୁ ଆମେ ଆଲୁ ଟିକ୍କି ଦେଖିବା।
आलू टिक्की है।
अच्छा, ये आलू है ना?
हाँ, आलू टिक्की है भैया।
ତ ଚାଲନ୍ତୁ ଭାଇଙ୍କ ପାଖରୁ ଗୋଟେ ଦମଦାର ଆଲୁ ଟିକି ଖାଇବା। ମୁଁ ତ ଆଜି ଏଇଟା ପ୍ରଥମେ ଦେଖୁଛି, ଆମ ଭୁବନେଶ୍ୱରରେ ଏଇଟା ମିଳେନି। କେତେ ସାରା ଜିନିଷ ପକେଇବେ ନାଇଁ କି? ଇଏ ଆସିଲା ସ୍ପେଶାଲ ଆଲୁ ଟିକ୍କି।
ଚାଲ ଟିକେ ହାଲକା ଫୁଲକା ଖାଇଦେବା, ଯିବା ମାର୍କେଟ ଟିକେ ବୁଲିବା, ଘରକୁ ଯିବା, ରାତିରେ ଦେଖିବା କ'ଣ ଖାଇବା।
ଆରେ ବାପରେ ବାପ, ଚୁଙ୍ଗୁଡ଼ି। ଆମେ ବର୍ତ୍ତମାନ ଅଛୁ ବମ୍ୱେ ମାର୍କେଟ ଭିତରେ। ଏଇଟା ଗୋଟେ ମାର୍କେଟ ଆମେ ଆଖି ପାଉନି, କିନ୍ତୁ ବାହାରୁ ଜଣା ପଡ଼ୁନଥିଲା ଏଇଟା ଗୋଟେ ଭିତରେ ଏଇଟା ଗୋଟେ ମାର୍କେଟ ଅଛି ବୋଲି। ନା ମାମା, ଆମର ମାର୍କେଟ ବିଲ୍ଡିଂର ଦୁଇ ତିନିଟା ହେବ ବୋଧେ। ଚାଲନ୍ତୁ ଟିକେ ଏକ୍ସପ୍ଲୋର କରିବା।
साड़ियाँ आंटी, साड़ियाँ देखनी है।
ଆମେ ବର୍ତ୍ତମାନ ଅଛୁ ବମ୍ୱେ ମାର୍କେଟ ଭିତରେ। ଏଇଟା ଗୋଟେ ମାର୍କେଟ ଆମେ ଆଖି ପାଉନି, କିନ୍ତୁ ବାହାରୁ ଜଣା ପଡ଼ୁନଥିଲା ଏଇଟା ଗୋଟେ ଭିତରେ ଏଇଟା ଗୋଟେ ମାର୍କେଟ ଅଛି ବୋଲି। ନା ମାମା, ମାର୍କେଟ ବିଲ୍ଡିଂର ଦୁଇ ତିନିଟା ହେବ ବୋଧେ। କି ଶାଢ଼ୀ ଚୁଙ୍ଗୁଡ଼ି! ବହୁତ ବଡ଼ ମାର୍କେଟ ନା? ସବୁ ଲେହେଙ୍ଗା, ଶାଢ଼ୀ ଫାଢ଼ୀ।
ନା, ମାନେ କସ୍ମେଟିକ୍।
ନାଇଁ, ସେସବୁ ନାହିଁ।
ମାନେ ସୀତାଫଳ ଅଛି।
ହଁ।
હંમેશા માલ તમારી પાસે હોય એવું કોઈ જરૂરી નથી।
ବାପରେ, ଶାଢ଼ୀ, ଶାଢ଼ୀ, ଶାଢ଼ୀ! ଏତେ ସାରା ଶାଢ଼ୀ ଅଛି।
वो छोटी है, ये बड़ी है, कॉटन में।
ये कितना पे?
300, 300 रुपये।
ନା।
ଶାଢ଼ୀଟା କଣ ଲାଗୁଛି? ଲୋକେ ଦେଖିଲେ କହିବେ କଣ 100 ଟଙ୍କା। ଯାହା କହୁଥିଲେ ମାର୍କେଟ ବନ୍ଦ ହେଲା। ଚାଲ ଚାଲ।
ତ ଚାଲନ୍ତୁ, ଆମେ ସେ ମାର୍କେଟରୁ ବୁଲିକି ପଳେଇ ଆସିଲୁ। ଏବେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ସେଠି ଖାଇକି ଯିବୁ।
ବୋଉଙ୍କର ପଳେଇ ଆସିଲା ରୁଟି ଆଉ
ରୁଟି ଟିକେ, ତାକୁ ରୁଟି ଟିକେ, ପନିର ଟିକେ ଖାଇବ। ମୁଁ ତ ନଉଛି, ସବୁ ନଉଛି, ତୁ ଏଠି ବସ। ନାଇଁ, ପଛକୁ ଆ।
ଭଲ ଲାଗୁଛି।
ପନିରଟା ଖାଲି ପନିର।
ଏଇଟା ବଟରଟା, ଉପରଟା ବଟରଟା।
ଏ ଲେମ୍ବୁ, ଲେମ୍ବୁ, ଲେମ୍ବୁ।
ଏଇଥିରୁ ଆଣି ବାହାର କରିଦିଅ, ଥଣ୍ଡା ହେଇଯିବ। ଏଇଥିରୁ ବାହାର କରିଦିଅ।
ଖାଉନୁ, ଖା। ମାମାର ପନିର ପଳେଇ ଆସିଲା। ମାମା ନନଭେଜ୍ ଖାଇବନି। ଆମର ବିରିୟାନୀ ଅର୍ଡ଼ର ହେଇଛି, ଆସିବ। ଆମେ ବିରିୟାନୀ ଖାଇବୁ। ପନିର ଟିକେ ଚାଖିଦେବା। ଭଲ ହେଇଛି।
ଭଲ ହେଇଛି।
ଆମର ବିରିୟାନୀ ପଳେଇ ଆସିଲା, ଖାଇଦେବା। ଖାଇଦେଇକି ଆଜି ପୁଣି ରେଷ୍ଟ ନେବା। କାଲି ପୁଣି ଆହୁରି କାମ ଅଛି।
ଖୁଆଇଦେବି।
କୁନୁ ଆମକୁ ଏତେ ହଇରାଣ କରୁଛି।
ନେ ନେ।
ହାତରେ କେମିତି ଖାଉଛି ପିଲା, ଭାତ ଖାଉଛି, ଖାଉଛି ଯେ ପାଣି ଟିକେ ମଡ଼େଇକି ପାଣି ଟିକେ ପିଉଛି। ଖାଉନୁ? ଆଉ ଅଛି, ଟିକେ ଅଛି, ଖାଇଦେ, ଟିକେ ଖାଇବ।
ହେଇ।
ହେଇଗଲା।
ଖାଉଛି, ଟିସୁରେ ମୁହଁ ପୋଛା ହଉଛି।
ତାପରେ ପିଆଜ ଟିକେ ଖିଆ ଅଛି।
ସଇଲା। ରାଗ ହବ, ରାଗ ହବ।
ଚକୋଲେଟ୍ ଫୋପାଡ଼ିବୁ, ଚକୋଲେଟ୍ ଖାଉନୁ।
ହଉ, ଖାଇଦିଅ।
ପିଆଜ।
ହଁ।
ଦେ ଦେ, ସେଟା ଦେ ଦେ, ଦେ ଦେ, ନେଇଯିବେ। ଚୋବା ଚୋବା।
ତୁ ଭାରି ପିଆଜ ଖାଉଛୁ ନା ଲୋ?
ଏଟା ନିଅ, ସରିଗଲା, ନିଅ ଲାଷ୍ଟ।
ଚାଲନ୍ତୁ, ଖାଇବା ସରିଗଲା। ଏବେ ରୁମକୁ ଯିବା, ଆଉ ଗୋଟେ ଆଇସ୍କ୍ରିମ୍ ଖାଇଦେବା, ତାପରେ ଯିବା ଶୋଇପଡ଼ିବା, ଆଉ କିଛି ଖାଇବାନି।
ଚାଲନ୍ତୁ, ଆମେ ରୁମ୍କୁ ପଳେଇ ଆସିଲୁ। ଆଉ ଚୁଙ୍ଗୁଡ଼ି ଝିଅକୁ ଶୁଆଉଛି। ମାମା କହିଲେ ମୁଁ ସେଠି ତଳେ ଆରାମସେ ଶୋଇପଡ଼ିବି, ଏଠି ପାରିକି ଆରାମସେ ଶୋଇଛି। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଏତିକି। ମୁଁ ଯାଉଛି ଫଟାଫଟ ଏଡ଼ିଟିଂ କରିଦେବି, କାହିଁକିନା କାଲି ସକାଳୁ ସକାଳୁ ବ୍ଲଗ୍ଟା ଆପଣ ପାଇଯିବେ। ଆଉ ଏଠି ୱାଇଫାଇ ଖୋଜିବାକୁ ପଡ଼ିବ କେଉଁଠି, ତ ୱାଇଫାଇ ଖୋଜିକି ଅପଲୋଡ଼ କରିବାକୁ ପଡ଼ିବ। ଚାଲନ୍ତୁ, ଆଜି ପାଇଁ ଏତିକି। ତ ଆଜି ରାତି ଆମେ ଆକ୍ଚୁଆଲି ଯେଉଁ ସୁରତ ଏବେ ମାର୍କେଟ ଯାଇଥିଲୁ, ତ ଆମକୁ ସେମିତି କିଛି ପ୍ରାଇସ୍ ହିସାବରେ କେମିତି ମିଳିବ, ତ ସେମିତି କିଛି ଶସ୍ତା ଆମେ ପାଇଲୁନି। ତ ଫିର୍ ବି କାଲି ଆଉ ଗୋଟେ textile market, new textile market ଯିବାର ଅଛି। ସେଠିକି ଯାଇକି ବୁଲାବୁଲି କରିବୁ। ତାପରେ ମୁଁ ଆପଣଙ୍କୁ ଜଣେଇବି ସୁରଟରେ ଆକ୍ଚୁଆଲି ରିଅଲ୍ ମାନେ ଜିନିଷଟା କ'ଣ। ଆମେ ମାର୍କେଟ ବୁଲିଲା ପରେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କ'ଣ କେମିତି ଭଲ ଲାଗିଲା, ମୋ ଫ୍ଲାଇଟ୍ର ପୁରା ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି ଆଉ ଟିକେ ଭଲସେ, କାହିଁକିନା ଆଜି ମୋତେ ଏତେ ଟାଇମ୍ ହେବନି। ଫିର୍ ବି ଆମର ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା, ତ ବହୁତ ବଢ଼ିଆ ଲାଗିଲା। ମାନେ ଯେତେବେଳେ ଉପରକୁ ଉଠୁଥିଲା, ମାନେ ଫାଷ୍ଟ ଫାଷ୍ଟ ଆମକୁ ଡର ଲାଗିଲା, ବାନ୍ତି ବାନ୍ତି ଭଳିଆ ଲାଗିଲା। ତାପରେ ତାର ଧୀରେ ଧୀରେ ଆମେ ମାନେ ଚାଲିଲା ପରେ ଷ୍ଟେବୁଲ୍ ହେଇଗଲା। ତ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା। ମାମା ତ ବହୁତ ଏନ୍ଜୟ କଲା। କେମିତି ଥିଲା ଆଁ ମାମା?
ମାନେ ଡର ଯୋଉ ଥିଲା କିଛି ନାହିଁ।
କିଛି।
ମାମାର ଗୋଟେ ଥିଲା।
ଟ୍ରେନରେ ଯାଏ କେତେ କଲ, ମାନେ ସବୁ ଗୋଟେ 24 ଘଣ୍ଟା।
ହଁ।
ତାଠୁ ଭଲ।
ତା ଭଲ, ଆରାମସେ ବସିଲେ ଆସିବ, ଓହ୍ଲେଇଲ, କିଛି ଅସୁବିଧା ନାହିଁ। ଆଉ ମଝିରେ ଖାଇବାକୁ ବି ଦଉଛନ୍ତି ବଢ଼ିଆ।
ଟ୍ରେନରେ ବଢ଼ିଆ ଖାଇବା ଦେଲେ।
ବଢ଼ିଆ ପ୍ୟାକେଟ୍ କରି ଖାଇବାକୁ ଦେଲେ, ପେଟିସି, କେକ୍, ଫ୍ରୁଟି, ପାଣି, ମାନେ ଭଲ ସର୍ଭିସ୍।
କେକ୍,
ଏୟାର ଇଣ୍ଡିଆର ସର୍ଭିସ୍ ବହୁତ ବଢ଼ିଆ ଥିଲା। ବଢ଼ିଆ ଲାଗିଲା।
ଥଣ୍ଡା ଗୋଟେ ପାଣି।
ଥଣ୍ଡା ଗୋଟେ ପାଣି। ତ ଯାହା ହଉ, ଆମର ଇଚ୍ଛା ଥିଲା ଗୋଟେ ବହୁତ ଦିନରୁ ଫ୍ଲାଇଟ୍ରେ ବସିବୁ, ଯେଉଁ ଇଚ୍ଛାଟା ଆଜି ପୁରା ହେଇଗଲା। ତ ଆମେମାନେ ବହୁତ ଖୁସି, ନା କ'ଣ ଜଗୁଡ଼ି? ତ ଚାଲନ୍ତୁ, ଆଜି ବ୍ଲଗ୍ ଏତିକି। କାଲି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କାଲି ଆମେ ବହୁତ ସୁରତରେ ଅଛୁ, କାଲି ଦିନଟା ସୁରତରେ ରହିବୁ, ଆଉ କାଲି ସନ୍ଧ୍ୟାବେଳକୁ ଆମେ ପୁଣି ବାହାରିକି ଯିବୁ ମୁମ୍ବାଇ। ତ କାଲିର ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ହେବ। ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ କାଲି ବ୍ଲଗ୍ ୱେଟ୍ କରନ୍ତୁ, ନିଶ୍ଚିନ୍ତ ଦେଖା ହେବ କାଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।